ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ 18 ଏପ୍ରିଲ 2025ର ସମସ୍ତ ମୁଖ୍ୟ ଖବର ଗୁଡ଼ିକୁ ଦେଖିବା, ଯେଉଁଗୁଡ଼ାକ କି ଆପଣମାନଙ୍କୁ ଆପଣଙ୍କ ଆଗାମୀ ଏକ୍ଜାମ୍ ନିମନ୍ତେ ହେଲ୍ପ କରିପାରିବ। ତ ଚାଲନ୍ତୁ, ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ମୋର ଚ୍ୟାନେଲରେ ପ୍ରତିଦିନର କରେଣ୍ଟ ଆଫେୟାର ଅପଡ଼େଟ୍ ଦେଉଛି। ଏଥିରେ ପ୍ରତିଦିନର ଭିଡ଼ିଓ ମୁଁ ଆଣୁଛି କରେଣ୍ଟ ଆଫେୟାରର, ଯାହାଫଳରେ କି ଆପଣମାନେ ଆପଣଙ୍କ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ ହେଇପାରିବ। ତ ଆପଣମାନେ ଯେମିତି କିଛି ମିସିଂ କରି ନଯିବେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଉ ଯେଉଁ ଭାଇ ଭଉଣୀମାନେ ମୋର ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଏହାକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୁଁ ଅନ୍ତରୁ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଆମର 18 ଏପ୍ରିଲ 2025ର ସମସ୍ତ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକୁ ଦେଖିବା। ଦେଖନ୍ତୁ, ଏଇଠି ସ୍କ୍ରିନ୍ରେ ପ୍ରଥମ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି ନା, Centre introduces new rules for radar speed measurement। ଦେଖନ୍ତୁ କ'ଣ ହେଇଛି ନା, ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, ସେ କ'ଣ କରିଛନ୍ତି ନା ନୂଆ ରୁଲ୍ ଇମ୍ପ୍ଲିମେଣ୍ଟ କରିଛନ୍ତି। କ'ଣ ପାଇଁ? ରାଡାର ସ୍ପିଡ୍ ମେଜରମେଣ୍ଟ। ଦେଖନ୍ତୁ, ଯେଉଁ ଗାଡ଼ି ମଟର ଗୁଡ଼ା ଯେଉଁ ଯାଉଛନ୍ତି ଆଜିକାଲି ହାଇୱେରେ କି ଯେଉଁଠି ମଧ୍ୟ ଆମର ଗାଡ଼ି ଗଲାବେଳେ, ସେୟାକୁ କ'ଣ ରାଡାରରେ ତାଙ୍କର ମାନେ କ୍ୟାମେରାରେ କ୍ୟାପଚର୍ ହେଉଛି, ବୁଝିଲେ କି ନାହିଁ? ତ ସେଇ ତାଙ୍କର ସ୍ପିଡ଼ଟା କ୍ୟାପଚର୍ ହେଉଛି। ସେଇ ହିସାବରେ ଯଦି କିଏ ହାଇ ସ୍ପିଡ଼ କରୁଥିବ, ତାକୁ ଫାଇନ୍ ପଡ଼ୁଛି, ଏ ଟାଇପ୍ର ହେଉଛି। ତ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା, ସେ ତାପରେ ନୂଆ ରୁଲ୍ ଆଣିଛନ୍ତି ସେଇଟାକୁ ମେଜରମେଣ୍ଟଟାକୁ ଆଉ ଟିକେ ଏଫିସିଏଣ୍ଟ କରିବା ପାଇଁ। ଦେଖନ୍ତୁ କ'ଣ ଲେଖାଛି, ପଢ଼ିବା। The Centre has notified new rules for radar equipment used to measure vehicle speed under the Legal Metrology General Rules 2011। ବୁଝିପାରିଲେ କି ନାହିଁ? ଦେଖନ୍ତୁ କ'ଣ ଲେଖା ହେଇଛି ନା, The Centre has notified new rules for radar equipment used to measure vehicle speed under the Legal Metrology Rules 2011। ବୁଝିପାରିଲେ କି ନାହିଁ? ତ ଆଚ୍ଛା, ଏଇ ଯେଉଁ ନୂଆ ନିୟମଟା ଅଛନ୍ତି, ଏଇ ନୂଆ ନିୟମଟା ଏଇ ବର୍ଷ 2001ଠୁ ଲାଗୁ ହେବ। ବୁଝିପାରିଲେ କି ନାହିଁ? ଦେଖନ୍ତୁ କ'ଣ ଲେଖା ହେଇଛି। The rules aimed at boosting road safety and fairness in traffic enforcement will take effect from July 1। ତ ସେ ଯେଉଁ ନୂଆ ରୁଲ୍ ଯାହା ହେଇଛି, ଯେଉଁ ସ୍ପିଡ୍ ମେଜରମେଣ୍ଟ ପାଇଁ ଗାଡ଼ି ମଟର ଗୁଡ଼ିକର, ସେ ନୂଆ ରୁଲ୍ଟା କେବେଠୁ ଲାଗୁ ହେବ ଆପଣଙ୍କର ନା ଜୁଲାଇ 1, 2025ରୁ ଲାଗୁ ହେବ। ବୁଝିପାରିଲେ? ଦେଖନ୍ତୁ, ତ ଏଇଟା ଆପଣମାନେ ମନେ ରଖନ୍ତୁ। ତ ଆମର ଯେଉଁ ଗାଡ଼ି ମଟର ଯେଉଁ ସ୍ପିଡ୍ ମେଜରମେଣ୍ଟ ହେଉଛି, ତା ପାଇଁ ନୂଆ ରୁଲ୍ ଆଣିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବୁଝିପାରିଲେ? ଯେଉଁଟାକି ଜୁଲାଇ 1, 2025ରୁ ଲାଗୁ ହେବ। ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି। ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡିଆ ପାଇଁ ପ୍ରାଉଡ୍ ମୋମେଣ୍ଟ, କାହିଁକିନା ଇଣ୍ଡିଆର ଭାଗବତ ଗୀତା ଆଉ ନାଟ୍ୟଶାସ୍ତ୍ର ସେ ୟୁନେସ୍କୋ ଅନର ପାଇଛି। ଦେଖନ୍ତୁ କ'ଣ ପଢ଼ିବା ସେଟା ଟିକେ। ଦେଖନ୍ତୁ, In a historic recognition of India's cultural and philosophical legacy, the Bhagavad Gita and Bharat Muni's Natyashastra have been inscribed in UNESCO's Memory of the World Register। ବୁଝିପାରିଲେ? ତ ଆମର ଭାରତର ଭାଗବତ ଗୀତା ଆଉ ଯେଉଁ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରଟା କ'ଣ କହିଛି ନା, ୟୁନେସ୍କୋ ଅନର କ'ଣ ପାଇଛି ନା, ସେଇଟା ୟୁନେସ୍କୋର ମେମୋରି ଅଫ୍ the world ରେଜିଷ୍ଟରରେ ତାକୁ ଲେଖା ହେଇକି ରଖାହେଲା, ତ ଇନସ୍କ୍ରାଇବ୍ କରାହେଲା। ବୁଝିପାରିଲେ? ତ ଇଣ୍ଡିଆ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ, ବୁଝିପାରିଲେ? ତ ୟୁନେସ୍କୋ ଯେଉଁଟାକି ଆମର ରହିଛି United Nations Educational Social Cultural Organization ଯେଉଁଟା ରହିଛି, ଯେଉଁ ୟୁନେସ୍କୋ, ତାର ମେମୋରି ଅଫ୍ the world ରେଜିଷ୍ଟରରେ ଆମର ଏ ଦୁଇଟାକୁ ଲେଖା ହେଇକି ରଖାଗଲା, ଇନସ୍କ୍ରାଇବ୍ କରାଗଲା, ମାନେ ଖୋଦିତ ହେଇକି ଲେଖାଗଲା। ବୁଝିଲେ? କୋଉଟା କୋଉଟା ନା ଭାଗବତ ଗୀତା ଆଉ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର। ବୁଝିପାରିଲେ? India now has 14 entries in UNESCO's prestigious Memory of the World Register। ଦେଖନ୍ତୁ, ଏ ଦୁଇଟା ମିଶେଇକି ଇଣ୍ଡିଆର ଟୋଟାଲ୍ ବର୍ତ୍ତମାନ ଏମିତି ଆର 14ଟା ଏଣ୍ଟ୍ରି ହେଲା ୟୁନେସ୍କୋର ମେମୋରି ଅଫ୍ the world ରେଜିଷ୍ଟରରେ। ବୁଝିପାରିଲେ? ତ ଏଇଟା ଗୋଟେ ଇଣ୍ଡିଆ ପାଇଁ ପ୍ରାଉଡ୍ ମୋମେଣ୍ଟ ଆଉ ଆମର ହିନ୍ଦୁ ଧର୍ମ ପାଇଁ ମଧ୍ୟ ଏଇଟା ଗୋଟେ ଗର୍ବର ବିଷୟ, କାହିଁକିନା ହିନ୍ଦୁ ଧର୍ମର ଦୁଇଟି ମୁଖ୍ୟ ଗ୍ରନ୍ଥ ଯେମିତିକି ଭାଗବତ ଗୀତା ଏବଂ ଭରତମୁନି ନାଟ୍ୟଶାସ୍ତ୍ର ୟୁନେସ୍କୋ ଅନର ପାଇଛି। ବୁଝିପାରିଲେ? ତ ଆପଣମାନେ ଏଇଟା ମନେ ରଖନ୍ତୁ। ୟୁନେସ୍କୋର କେଉଁ ଅନରଟା ନା UNESCO's Memory of the World ରେଜିଷ୍ଟରରେ ଏଇଟା ଇନସ୍କ୍ରାଇବ୍ ହେଇକି, ମାନେ ଲେଖା ହେଇକି ରହିଲା, ଲିପିବଦ୍ଧ ହେଇକି ରହିଲା। ଠିକ୍ ଅଛି? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟା ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖାଛି ନା, India showcases digital innovations at GITEX Africa 2025। ଦେଖନ୍ତୁ କ'ଣ ଲେଖା ହେଇଛି ନା, India showcases digital innovations at GITEX Africa 2025। ତ ଆଫ୍ରିକାର କେଉଁ ଦେଶ ନା ମରକୋର କ୍ୟାପିଟାଲ ଯେଉଁ ଅଛି ମାର୍କେସ୍, ବୁଝିଲେ କି ନାହିଁ? ମରକୋର ରାଜଧାନୀ ମାର୍କେସରେ ଯେଉଁ ଗିଟେକ୍ସ ସମିଟ୍ ହେଇଥିଲା, ଗିଟେକ୍ସ 2025ରେ ଇଣ୍ଡିଆ କ'ଣ କରିଛି, ତାର ଯେଉଁ ଡିଜିଟାଲ ଇନୋଭେସନ୍ ଗୁଡ଼ା ଅଛି, ସେଗୁଡ଼ାକୁ ସେଇଠି ଦେଖେଇଛି ସେଇ ପ୍ଲାଟଫର୍ମରେ। ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖାହେଇଛି। India participated in Africa's largest tech and startup show GITEX Africa 2025 held in Morocco's capital Marrakesh। ବୁଝିପାରିଲେ? ତ ଇଣ୍ଡିଆ କ'ଣ କରୁଛି, ତାର ଯେଉଁ ଡିଜିଟାଲ ଇନୋଭେସନ୍ ଯେଉଁ ସବୁ ରହିଛି, ସେଟାକୁ ଗିଟେକ୍ସ ଆଫ୍ରିକା 2025 ସମିଟ୍ରେ, ଯେଉଁଟାକି ମରକୋର କ୍ୟାପିଟାଲ ମାର୍କେସରେ ହେଇଥିଲା, ସେଇଠି ସିଏ ଶୋକେସ୍ କରିଥିବା ଦେଖେଇଛି। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଏଇଠି ଆପଣମାନେ ଏକ୍ଜାମ୍ ପାଇଁ କ'ଣ ମନେ ରଖିବେ ନା ଗିଟେକ୍ସ 2025 କେଉଁଠି ହେଇଥିଲା ନା ଆଫ୍ରିକାର ମରକୋ ଦେଶର ମାର୍କେସ୍ ସହରରେ, ଯେଉଁଟାକି ତାର ମରକୋର ରାଜଧାନୀ ଥିଲା। ଠିକ୍ ଅଛି? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି।
ଦେଖନ୍ତୁ, PM Modi's book on Indian culture Sanskriti ki Pancham Adhyay। ଦେଖନ୍ତୁ, PM Modi's book on Indian culture Sanskriti ka Pancham Adhyay। ବୁଝିପାରିଲେ? ତ କ'ଣ ହେଇଛି ନା ନରେନ୍ଦ୍ର ମୋଦିଙ୍କ ଉପରେ ଗୋଟେ ବହି ଯେଉଁଟା ନାଁ ହେଲା କ'ଣ ସଂସ୍କୃତି କା ପଞ୍ଚମ ଅଧ୍ୟାୟ, ସେଇଟା ଲଞ୍ଚ ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, "A compiled book on Prime Minister Narendra Modi's thoughts and speeches on culture titled Sanskriti Ka Pancham Adhyay will be released in New Delhi." ତ ଯେଉଁ ବୁଝିପାରିଲେ, ଯେଉଁ ଆମର ଯିଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଯେଉଁ ଭାଷଣ ଥିଲା, ତାଙ୍କର ଯେଉଁ ସ୍ପିଚ୍ ରହିଥିଲା କଲଚର ଉପରେ, ଇଣ୍ଡିଆନ୍ କଲଚର ଉପରେ, ସେ ସବୁ ଗୁଡ଼ାକୁ ବେସ୍ କରିକି ଗୋଟେ ବହି କମ୍ପାଇଲ୍ କରାଯାଇଛି। ସେ ବହି ନାଁ ହେଲା ସଂସ୍କୃତି କା ପଞ୍ଚମ ଅଧ୍ୟାୟ। ଏଇଟା କିଏ ଲେଖିଛନ୍ତି, କିଏ ଏଇଟା ପବ୍ଲିଶ କରିଛନ୍ତି, କେଉଁ କମ୍ପାନୀ ନା the book has been published by Prabhat Prakashan। ବୁଝିପାରିଲେ? ତ ଏଇ ବୁକ୍ଟା କିଏ ପବ୍ଲିଶ କରିଛନ୍ତି ନା ପ୍ରଭାତ ପ୍ରକାଶନ। ବୁଝିପାରିଲେ? ଦେଖନ୍ତୁ ଏଠି କ'ଣ ଏଇ ବୁକ୍ରେ କ'ଣ ରହିଛି, ସେକେଣ୍ଡ ପଏଣ୍ଟ ରହିଛି। ଦେଖନ୍ତୁ, the book is a curated collection of speeches by Prime Minister Narendra Modi's delivered Prime Minister Narendra Modi delivered on various occasions highlighting Indian culture, traditions, spiritual values and cultural heritage। ବୁଝିପାରିଲେ? ତ ନରେନ୍ଦ୍ର ମୋଦିଙ୍କର ମୁଖ୍ୟ ମୁଖ୍ୟ ଯେଉଁ ସ୍ପିଚ୍ ରହିଛି କଲଚର ଉପରେ, ଇଣ୍ଡିଆନ୍ କଲଚର ଉପରେ, ତାକୁ ସେ ସବୁ ଯାକୁ କମ୍ପାଇଲେସନ୍ କରି ଗୋଟେ ବୁକ୍ ରଚନା କରାଯାଇଛି। ସେ ବୁକ୍ଟା ନାଁ ହେଲା କ'ଣ? ସଂସ୍କୃତି କା ପଞ୍ଚମ ଅଧ୍ୟାୟ। ଏଇଟା କିଏ ପବ୍ଲିଶ କରୁଛନ୍ତି ନା ପ୍ରଭାତ ପ୍ରକାଶନ। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିବେ। ତ ବହି ନାଁଟା ମନେ ରଖନ୍ତୁ, ତା ନାଁ ହେଲା ସଂସ୍କୃତି କା ପାଞ୍ଚବା ଅଧ୍ୟାୟ। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, ଆଜି ହେଉଛି 18 ଏପ୍ରିଲ 2025। ଆଜି ହେଉଛି କ'ଣ? World heritage day. ଦେଖନ୍ତୁ କ'ଣ ଲେଖା ହେଲା, ୱାର୍ଲଡ ହେରିଟେଜ୍ ଡେ ହେଉଛି 18 ଏପ୍ରିଲକୁ ପାଳାଯାଏ। World Heritage Day, also known as the International Day for Monuments and Sites, ବୁଝିପାରିଲେ, is celebrated on April 18 every year। ବୁଝିପାରିଲେ? ପ୍ରତିବର୍ଷ 18 ଏପ୍ରିଲକୁ କେଉଁ ଦିବସ ଉପରେ ପାଳନ କରାଯାଏ ନା ୱାର୍ଲଡ ହେରିଟେଜ୍ ଡେ ରୂପରେ ପାଳନ କରାଯାଏ। ଠିକ୍ ଅଛି। ତ ହେରିଟେଜ୍ ମାନେ କ'ଣ ଆପଣମାନେ ଜାଣିପାରିଥିବେ। ହେରିଟେଜ୍ ମାନେ କ'ଣ? ଆପଣଙ୍କ ଯେଉଁ ମନୁମେଣ୍ଟ ରହିଲା, ହିଷ୍ଟୋରିକାଲ ମନୁମେଣ୍ଟସ୍ ଆଉ ହିଷ୍ଟୋରିକାଲ ସାଇଟ୍ ଗୁଡ଼ା ରହିଲା, ସେଗୁଡ଼ାକୁ ହିଁ ୱାର୍ଲଡ ମାନେ ହେରିଟେଜ୍ ସାଇଟ୍ ବୋଲି କହନ୍ତି। ତ ୱାର୍ଲଡ ହେରିଟେଜ୍ ଡେ ପାଳନ କରାଯାଏ। ଦେଖନ୍ତୁ, ଏଇ ବର୍ଷର 2025ର ଥିମ୍ କ'ଣ ରହିଛି ନା "Heritage under threat from disasters and conflicts"। ତ ଆପଣମାନେ ଏଇଟା ମନେ ରଖନ୍ତୁ, ଏଇ ବର୍ଷ ୱାର୍ଲଡ ହେରିଟେଜ୍ ଯେଉଁ 18 ଏପ୍ରିଲର ଥିମ୍ କ'ଣ ରହିଛି ନା "Heritage under threat from disasters and conflicts"। ଠିକ୍ ଅଛି। ତ 18 ଏପ୍ରିଲକୁ ୱାର୍ଲଡ ହେରିଟେଜ୍ ଡେ ହିସାବରେ ପାଳନ କରାଯାଏ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଠିକ୍ ଅଛି, ଦେଖନ୍ତୁ, AIIMS Delhi ranks 97th among world's best hospitals in 2024। ବୁଝିପାରିଲେ? ତ ୱାର୍ଲଡସ୍ ବେଷ୍ଟ ହସ୍ପିଟାଲ, ୱାର୍ଲଡର ବେଷ୍ଟ ହସ୍ପିଟାଲ ଭିତରେ, 2024ର ବେଷ୍ଟ ହସ୍ପିଟାଲ ଭିତରେ ଆମର ଯେଉଁ ଏମ୍ସ ଦିଲ୍ଲୀ ଅଛି, ସେ 97 ର୍ୟାଙ୍କ ପାଇଛି। ଦେଖନ୍ତୁ, ଏଇ ର୍ୟାଙ୍କିଙ୍ଗରେ ଆହୁରି ଇଣ୍ଡିଆନ୍ ଯେଉଁ ହସ୍ପିଟାଲ ଗୁଡ଼ାକ ଅଛନ୍ତି, କେଉଁ ଅଛନ୍ତି ଦେଖିବା। ଦେଖନ୍ତୁ, ଏମ୍ସ ଦିଲ୍ଲୀ ଆମର କେତେ ନମ୍ବର ଅଛନ୍ତି ନା 97 ନମ୍ବର ଅଛି। ବୁଝିପାରିଲେ? ଦେଖନ୍ତୁ, AIIMS Delhi, New Delhi has been named the 97th best hospital globally in World's Best Hospitals 2024 rankings by Newsweek and Statista। ବୁଝିପାରିଲେ? ଏଇ ଯେଉଁ ନ୍ୟୁଜ୍ ୱିକ୍ ଆଉ ଷ୍ଟାଟିଟା ଯେଉଁ ରିପୋର୍ଟ ପବ୍ଲିଶ କରିଛନ୍ତି, ସେଠି ୱାର୍ଲଡ ବେଷ୍ଟ ହସ୍ପିଟାଲ ଭିତରେ ଏମ୍ସ ଦିଲ୍ଲୀ 97 ନମ୍ବର ଅଛି। ବୁଝିପାରିଲେ? ଆଉ ଯେଉଁ ଆମର PGIMER, ବୁଝିପାରିଲେ, Post Graduate Institute of Medical Education Research, ଯେଉଁଟାକି ଚଣ୍ଡିଗଡ଼ରେ ଅଛି, ସେଟା 228 ନମ୍ବର ର୍ୟାଙ୍କିଙ୍ଗରେ ଅଛି। ଆଉ ପ୍ରାଇଭେଟ୍ ଗୋଟେ ଗୁଡ଼ଗାଁର ଗୋଟେ ପ୍ରାଇଭେଟ୍ ହସ୍ପିଟାଲ 146 ର୍ୟାଙ୍କରେ ଅଛି। ବୁଝିପାରିଲେ? ତ ଇଣ୍ଡିଆ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ ଗୁଡ଼ା। ତ ଇଣ୍ଡିଆର ହସ୍ପିଟାଲ ଗୁଡ଼ାକ ୱାର୍ଲଡ ର୍ୟାଙ୍କିଙ୍ଗରେ ଆସିଯାଇଛନ୍ତି। ବୁଝିପାରିଲେ? ତ ଇଣ୍ଡିଆର ଏମ୍ସ ଦିଲ୍ଲୀ 97 ନମ୍ବର ର୍ୟାଙ୍କିଙ୍ଗ, PGIMER ସେଇଟା ଚଣ୍ଡିଗଡ଼ ଯେଉଁଟା, ସେଇଟା 288 ର୍ୟାଙ୍କ, ଆଉ ଗୋଟେ ଗୁଡ଼ଗାଁର ଗୋଟେ ପ୍ରାଇଭେଟ୍ ହସ୍ପିଟାଲ 146 ନମ୍ବର ର୍ୟାଙ୍କରେ ଅଛି। ଠିକ୍ ଅଛି। ତ ଆପଣମାନେ ଏଇଠିରୁ ଆପଣ ମୁଖ୍ୟ କ'ଣ ମନେ ରଖିବେ ନା ଏମ୍ସ ଦିଲ୍ଲୀଟା କେତେ ନମ୍ବର ଅଛି ନା 97 ନମ୍ବର ର୍ୟାଙ୍କିଙ୍ଗରେ। ଠିକ୍ ଅଛି। ଏ ରିପୋର୍ଟଟା କିଏ ପବ୍ଲିଶ କରିଛନ୍ତି ନା ନ୍ୟୁଜ୍ ୱିକ୍ ଆଉ ଷ୍ଟାଟିଟା। ଠିକ୍ ଅଛି। ଏ ଦୁଇଟା ସଂସ୍ଥା ପବ୍ଲିଶ କରିଛନ୍ତି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, NEP 2020। ଦେଖନ୍ତୁ, Hindi made compulsory as third language in Maharashtra schools। ବୁଝିପାରିଲେ? ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ସ୍କୁଲ ଗୁଡ଼ାକରେ ହିନ୍ଦୀକୁ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ କମ୍ପଲସରି କରାଗଲା। କେଉଁ କେଉଁ ଅଣ୍ଡରରେ ନା under New National Educational Policy 2020 ଅଣ୍ଡରରେ ଏଟାକୁ କମ୍ପଲସରି କରିଛନ୍ତି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ କ'ଣ ଲେଖା ହେଇଛି, the Maharashtra government has announced that Hindi will be a compulsory third language from classes 1 to 5th in Marathi and English medium schools in line with the National Education Policy NEP 2020। ବୁଝିପାରିଲେ? ତ ପ୍ରଥମ କ୍ଲାସ୍ରୁ ଆରମ୍ଭ କରିକି ପଞ୍ଚମ କ୍ଲାସ୍ ଯାଏଁ ମରାଠୀ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାକରେ ହିନ୍ଦୀକୁ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ପଢ଼ା ହେବ ବାଧ୍ୟତାମୂଳକ ଭାବରେ। ବୁଝିପାରିଲେ? ବର୍ତ୍ତମାନ କ'ଣ କରାଯାଉଛି ନା ଏବେ ବର୍ତ୍ତମାନ କ'ଣ ଅଛି ନା ମରାଠୀ ଆଉ ଇଂଲିଶକୁ 1 କ୍ଲାସ୍ରୁ 4 କ୍ଲାସ୍ ଯାଏଁ ମ୍ୟାଣ୍ଡେଟୋରୀ କରାଯାଇଛି, କିନ୍ତୁ ଏବେ 1 କ୍ଲାସ୍ରୁ 5 କ୍ଲାସ୍ ଯାଏଁ ହିନ୍ଦୀକୁ ମଧ୍ୟ କମ୍ପଲସରି କରାଯିବ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରେ। ବୁଝିପାରିଲେ? ତ ଆପଣମାନେ ଏଇଟା ମନେ ରଖନ୍ତୁ। ତ NEP 2020 Maharashtra government ଲାଗୁ କରିଛି ଏବଂ ହିନ୍ଦୀକୁ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ କମ୍ପଲସରି କରିଛି 1 କ୍ଲାସ୍ରୁ ପଞ୍ଚମ କ୍ଲାସ୍ ପିଲାଙ୍କ ପାଇଁ, ବୋଥ୍ ଇଂଲିଶ ମିଡ଼ିୟମ୍ ଏବଂ ମରାଠୀ ମିଡ଼ିୟମ୍ ପାଇଁ। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Devotees celebrate Prakash Parv of Guru Tegh Bahadur Sahibji. ବୁଝିପାରିଲେ? ତ 18 ଏପ୍ରିଲକୁ ଆଉ କେଉଁ ଦିବସ ରୂପରେ ପାଳନ କରାଯାଏ ନା ଶିଖମାନଙ୍କର ଯେଉଁ ଧର୍ମଗୁରୁ ଯିଏ ଥିଲେ, ଯାହାଙ୍କ ନାଁ ହେଲା, ଯିଏକି ଶିଖମାନଙ୍କ ନବମ ଗୁରୁ ଥିଲେ ଗୁରୁ ତେଗ ବାହାଦୁର ସାହିବ, ତାଙ୍କର ଆଜି ପ୍ରକାଶ ପର୍ବ ଭାବରେ ପାଳନ କରାଯାଉଛି। ବୁଝିପାରିଲେ? Born in Amritsar in 1621, he was youngest son of the sixth Sikh Guru, Shri Guru Hargobind Sahibji. ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ଶ୍ରୀ ଗୁରୁ ହରଗୋବିନ୍ଦ ସାହିବ ଜି ଥିଲା। ବୁଝିପାରିଲେ? ତ ଆଜି ଆମର ଯେଉଁ ଯେ 9 ନମ୍ବର ଶିଖ ଗୁରୁ ଥିଲେ ଗୁରୁ ତେଗ ବାହାଦୁର ସାହେବଙ୍କର ଆଜି କେଉଁ ଦିବସ ରୂପେ ପାଳନ କରାଯାଉଛି ନା ପ୍ରକାଶ ପର୍ବ। ବୁଝିପାରିଲେ? ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିବେ। ତ ଦୁଇଟା ଡେ ଆମେ ଦେଖିଲେ ଆମେ ବର୍ତ୍ତମାନ ଯାଇ, ୱାର୍ଲଡ ହେରିଟେଜ୍ ଡେ 18 ଏପ୍ରିଲ, ଆଉ ଗୋଟେ ପ୍ରକାଶ ପର୍ବ ଅଫ୍ ଗୁରୁ ତେଗ ବାହାଦୁର ସାହେବଜୀ, ସେଇଟା ହେଉଛି ମଧ୍ୟ 18 ଏପ୍ରିଲରେ ସେଲିବ୍ରେଟ୍ କରାଯାଏ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି, India Soura Ambure wins bronze in under 18 100 meter hurdles. ବୁଝିପାରିଲେ? ଯେଉଁ ହର୍ଡଲ୍ସ ରେସ୍ ହେଇଥିଲା କେଉଁଠି? ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ ଯେଉଁଟା ହେଇଥିଲା ସାଉଦି ଆରବିଆର ଦମମରେ। ବୁଝିପାରିଲେ? ସେଇଠି ଆମର ଭାରତର ଯେଉଁ ଝିଅ ଅଛନ୍ତି ସୌରା ଆମ୍ବୁରେ, ସେ କ'ଣ କରିଛନ୍ତି? ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। କେଉଁ ଇଭେଣ୍ଟରେ ନା under 18 women's 100 meter hurdles race. ବୁଝିପାରିଲେ? ସେଇଟା ବୁଝିପାରିଲେ? ତ ସେଇଠି ସିଏ ଆମର ଭାରତ ଯେଉଁ ଝିଅ ଅଛନ୍ତି ସୌରା ଆମ୍ବରେ, ସିଏ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ବୁଝିପାରିଲେ? ତ କ'ଣ ହେଇଥିଲା, ମାନେ କେଉଁ ଗେମ୍ଟା ହେଇଥିଲା ନା ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ସ। ବୁଝିପାରିଲେ? ଯେଉଁ under 18 Asian Youth Championship ଥିଲା, ଯେଉଁଟାକି ସାଉଦି ଆରବର ଦମମ ସହରରେ, ସେଇଠି ଆମର ଭାରତର ଝିଅ ସୌରା ଆମ୍ବୁରେ କ'ଣ କରିଛନ୍ତି ନା ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। କେଉଁଠି ନା 100 ମିଟର ହର୍ଡଲ୍ସ ରେସ୍ରେ। ତ ଏଇଟା ଇଣ୍ଡିଆ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ। ତ ଆପଣମାନେ ତାଙ୍କ ନାଁଟା ମନେ ରଖନ୍ତୁ। ତାଙ୍କ ନାଁ ହେଲା ସୌରା ଆମ୍ବୁରେ। ବୁଝିପାରିଲେ? ତ ସେ କେଉଁ ଇଭେଣ୍ଟରେ ସେ ବ୍ରୋଞ୍ଜ ଜିତିଛନ୍ତି? 100 ମିଟର ହର୍ଡଲ୍ସ ରେସ୍ରେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, a parliamentary committee has asked for assessment of MGNREGS recently. ବୁଝିପାରିଲେ? ତ ଗୋଟେ ପାର୍ଲାମେଣ୍ଟାରୀ କମିଟି କ'ଣ କରିଛନ୍ତି, ଯେଉଁ ଆମର MGNREGS ଯେଉଁ ସ୍କିମ୍ ଅଛି, ବୁଝିପାରିଲେ, ମହାତ୍ମା ଗାନ୍ଧୀ NREGS scheme ଯେଉଁ ଅଛି, ତାର ଆସେସମେଣ୍ଟ ପାଇଁ ସିଏ ପଚାରିଛନ୍ତି, ତାର ଗୋଟେ ରିପୋର୍ଟ ପାଇଁ ସିଏ ରିପୋର୍ଟ ମାଗିଛନ୍ତି। ଠିକ୍ ଅଛି, ତ ଦେଖନ୍ତୁ NREGS ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ଯେଉଁ ଆମର ମହାତ୍ମା ଗାନ୍ଧୀ NREGS act କେବେଠୁ ଲାଗୁ ହେଲା ନା 2005ରେ। ଆଉ ଏଇଟା କିଏ ଇମ୍ପ୍ଲିମେଣ୍ଟ କରିଛି ନା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ଏଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଦେଖନ୍ତୁ, ଏଇଥିରେ କ'ଣ ଥାଏ NREGSରେ ନା guarantees 100 days of unskilled work to any rural households under 5 kilometer. ବୁଝିପାରିଲେ? ତ ଗୋଟେ ଲୋକର 5 କିଲୋମିଟର ତା ମାନେ ସେ ଯେଉଁଠି ରହୁଛି ତାର ଘରର 5 କିଲୋମିଟର ରେଡ଼ିୟସ୍ ଭିତରେ ତାକୁ କାମ ଦିଆଯାଏ। ବୁଝିପାରିଲେ? ଅନସ୍କିଲ୍ଡ ୱାର୍କ ମାନେ କିଛି ନର୍ମାଲ ୱାର୍କ, ମାନୁଆଲ ୱାର୍କ ଗୁଡ଼ା ଦିଆଯାଏ, 100 ଦିନର କାମ ଦିଆଯାଏ। ଯଦି ତାକୁ କାମ ନ ଦିଆଯାଇପାରିବ 15 ଦିନ ଭିତରେ, ତାକୁ କ'ଣ କରିବ? ତାକୁ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦେବ ଗଭର୍ଣ୍ଣମେଣ୍ଟ। ବୁଝିପାରିଲେ? ତ wage and material cost to be split in 60-40. ବୁଝିପାରିଲେ? ତ ଏଇ ଯେଉଁ ସ୍କିମ୍ଟା ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ଏଇଟା ଲାଗୁ କରିବେ। ଠିକ୍ ଅଛି, ସେଥିରେ ଷ୍ଟେଟ୍ର 60% ରହିବ ଆଉ ଷ୍ଟେଟ୍ ସରି ସେଣ୍ଟରର 60% ରହିବ ଏବଂ ଷ୍ଟେଟ୍ର 40% ସେୟାର ରହିବ। ବୁଝିପାରିଲେ? ଆଉ ଏଇ ଯେଉଁ ସ୍କିମ୍ର ବେନିଫିସିଆରୀ ମାନେ ୱାନ୍ ଥାର୍ଡ଼, ଏକ ତୃତୀୟାଂଶ ମହିଳାମାନେ ରହିବେ। ଠିକ୍ ଅଛି, ଆଉ ଯେଉଁ ଯାହା କିଛି ଖର୍ଚ୍ଚ ବାର୍ଚ୍ଚ ଯେଉଁ ସବୁ ହେଲା, ସେସବୁ ଅଡ଼ିଟିଂ ଗ୍ରାମ ସଭା କରିବ। ଠିକ୍ ଅଛି, ଯେଉଁ ଗ୍ରାମ ପଞ୍ଚାୟତର ଗ୍ରାମ ସଭା ରହିଛି, ସମସ୍ତ ଗାଁର ଲୋକଙ୍କୁ ନେଇକି ସେଇଠି ଆର ସବୁ ଅଡ଼ିଟ୍ ହେବ, କେତେ ଖର୍ଚ୍ଚ ହେଲା, କ'ଣ କିସ ଏସବୁ। ବୁଝିପାରିଲେ? ତ ଏଇଟା କେବେ ଲାଗୁ ହେଇଥିଲା ନା 2005ରେ। କେଉଁ ଆକ୍ଟ ଅଣ୍ଡରରେ? MGNREGA act 2005 ଅଣ୍ଡରରେ ଲାଗୁ ହେଇଥିଲା। ବୁଝିପାରିଲେ? ଏଥିରେ କ'ଣ କରାଯାଏ ନା 100 ଦିନର ବାଧ୍ୟତାମୂଳକ କାମ ଦିଆଯାଏ ସେଇ ଗାଁ ଲୋକମାନଙ୍କୁ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଗୋଟେ ପାର୍ଲାମେଣ୍ଟାରୀ କମିଟି କ'ଣ କରିଛନ୍ତି? ୟା ଉପରେ ଗୋଟେ ରିପୋର୍ଟ ମାଗିଛନ୍ତି। ଠିକ୍ ଅଛି, ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, India supports IBCA with 150 crore for conservation. ଦେଖନ୍ତୁ, IBCA କ'ଣ ଫୁଲ୍ ଫର୍ମ ଦେଇଛି ଉପରେ ସ୍କ୍ରିନ୍ରେ ବି ଅଛି। ଦେଖନ୍ତୁ, International Big Cat Alliance, IBCA, International Big Cat Alliance. Big cat ମାନେ କ'ଣ? ଯେଉଁ ଆମର ଟାଇଗର, ଲାୟନ୍, ଲିପାର୍ଡ଼ ଏସବୁ ରହିଲେ, ଏସବୁ ମାନଙ୍କର ସ୍ପେସିସ୍, ଏଇସବୁ ଟାଇପ୍ର ସ୍ପେସିସ୍ ମାନଙ୍କୁ କ'ଣ, ଚିତା ରହିଲା, ଜାଗୁଆର ରହିଲା, ଏସବୁ ଏ ଟାଇପ୍ର ସାତଟା ଯେଉଁ ସ୍ପେସିସ୍ ଅଛନ୍ତି ସେଟାକୁ ବିଗ୍ କ୍ୟାଟ୍ ମାନେ ସେ ଯେଉଁ ସିଂହ, ବାଘ, ବାଘର ବିଭିନ୍ନ ପ୍ରକାର ଭେରାଇଟି ରହିଲା, ସେମାନଙ୍କୁ ବିଗ୍ କ୍ୟାଟ୍ ବୋଲି କହନ୍ତି। ତ ଇଣ୍ଡିଆ କ'ଣ କରିଛି, ଯେଉଁ ତାଙ୍କ ପାଇଁ ଗୋଟେ ସଂସ୍ଥା ଅଛି କ'ଣ? IBCA, International Big Cat Alliance. India କ'ଣ କରିଛି? India sign the headquarters agreement with the International Big Cat Alliance ବା IBCA to host its headquarters and provide budgetary support of 150 crore for infrastructure and expenditure. ବୁଝିପାରିଲେ? ତ ଇଣ୍ଡିଆ କ'ଣ କରିବ ନା ତ ଯେଉଁ IBCAକୁ 150 କ୍ରୋଡ଼ ଦେବ, କ'ଣ ପାଇଁ? ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି, ଆଉ ତାର ହେଡ଼କ୍ୱାର୍ଟରଟାକୁ ହଷ୍ଟ କରିବା ପାଇଁ। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରୁଥିବେ। ତ ତା'ର ହେଡ଼କ୍ୱାର୍ଟରଟି ଇଣ୍ଡିଆରେ ମଧ୍ୟ ହେବ, ବୁଝିପାରିଲେ? ଏବଂ ଇଣ୍ଡିଆ ସେଥିପାଇଁ 150 କ୍ରୋଡ଼ ଖର୍ଚ୍ଚ କରିବ ତା'ର ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରୁଥିବେ। ଦେଖନ୍ତୁ, IBCA କ'ଣ? ଦେଖନ୍ତୁ, ଏଠି ଲେଖା ହେଇଛି, IBCA launch in 2023 focuses on the conservation of seven big cat species including tigers, lions and leopard. ତ IBCA କେବେ ଲଞ୍ଚ ହେଲା ନା 2023ରେ, ଯେଉଁଟାକି ସାତଟା ବିଗ୍ କ୍ୟାଟ୍ ଅଛି, ସେ ବିଗ୍ କ୍ୟାଟ୍ ରହିଛନ୍ତି, ସେମାନଙ୍କୁ ତାଙ୍କର ସଂରକ୍ଷଣ ପାଇଁ ଏଇଟା ଲଞ୍ଚ କରାଗଲା, ବୁଝିପାରିଲେ? ଯେଉଁଥିରେ କି ଟାଇଗର, ଲାୟନ୍, ଲିପର୍ଡ, ଚିତା, ଜାଗୁଆର ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି, ଏସବୁ ଆସିବେ, ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରିଲେ। ତ ଇଣ୍ଡିଆ କେତେ ଖର୍ଚ୍ଚ କରିଛି ନା 150 କରୋଡ଼ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, କ'ଣ ଲେଖା ଅଛି, CPCB revises industrial classification to include blue category. ତ CPCB ରହିଛନ୍ତି, Central Pollution Control Board, ସେ କ'ଣ କରିଛନ୍ତି? ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କର କ୍ଲାସିଫିକେସନ୍ କରିଛନ୍ତି, ସେଥିରେ ନୂଆ କ୍ଲାସିଫିକେସନ୍ ଆଡ଼୍ କରିଛନ୍ତି ବ୍ଲୁ। ଦେଖନ୍ତୁ, ଆଗରୁ କ'ଣ କ'ଣ ଥିଲା? ରେଡ୍, ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍ ଥିଲା, ବୁଝିପାରିଲେ? ତ ସେଠି ମାନେ କେଉଁ କେଉଁ ଇଣ୍ଡଷ୍ଟ୍ରି କେଉଁ କେଉଁ କଲର୍ ଯାଉଥିଲା, ବୁଝିପାରିଲେ? ମାନେ ଦେଖନ୍ତୁ, ରେଡ଼୍ରେ ଯିଏ ରହିଲା ସେ ଅଧିକ, ସେମାନେ ଅଧିକ ପଲ୍ୟୁସନ୍ କରୁଥିଲେ। ତ ସେଇ ହିସାବରେ ସେ କ'ଣ କରିଥିଲା? ତାର କ୍ୟାଟେଗୋରୀ ସବୁ କରିଥିଲା। କ'ଣ କ'ଣ ଥିଲା? ରେଡ଼୍, ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍। ତ ତାଙ୍କର ସେ ଯେତେ ପଲ୍ୟୁସନ୍ କରୁଛନ୍ତି, ସେ ପଲ୍ୟୁସନ୍ ହିସାବରେ ସେମାନେ କ୍ୟାଟେଗୋରାଇଜେସନ୍ କରାଯାଇଥିଲା, ଠିକ୍ ଅଛି। ତ ଏବେ ଗୋଟେ ନୂଆ କ୍ୟାଟେଗୋରୀ ସେଥିରେ ଆଡ଼୍ କରିଛନ୍ତି, ଯେଉଁଟାକି ବ୍ଲୁ କ୍ୟାଟେଗୋରୀ। ବ୍ଲୁ କ୍ୟାଟେଗୋରୀ କ'ଣ ଲେଖା ହେଇଛି ଦେଖନ୍ତୁ, the Central Pollution Control Board introduce a new blue category for essential environmental services including waste to energy plants and compressed biogas plant, offering a 2-year extension for consent validity. ଦେଖନ୍ତୁ, ଯେଉଁ ବ୍ଲୁ କ୍ୟାଟେଗୋରୀ କେଉଁମାନେ ଆସିଲେ? ଯେଉଁ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ ଗୁଡ଼ା ରହିଲା, କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ, ବୁଝିଲେ? ସବୁ ସେମାନଙ୍କର ଯେଉଁ ପଲ୍ୟୁସନ୍ ରହିଲା, ସେ ଉପରେ ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକୁ ସେଇଟା ସେ ବ୍ଲୁ କ୍ୟାଟେଗୋରୀ ଦେଇଛନ୍ତି, ବୁଝିପାରିଲେ? ଦେଖନ୍ତୁ, the new classification is based on the pollution index with sectors categorized into red, orange, green, white and blue. ଯେଉଁ ବୁଝିପାରିଲେ, ଯେଉଁ ପଲ୍ୟୁସନ୍ ଇଣ୍ଡେକ୍ସ ଉପରେ କ୍ୟାଟେଗୋରାଇଜେସନ୍ କରିକି ସେଇଟା ଗୋଟେ ନୂଆ କ୍ୟାଟେଗୋରୀ ଏଇଟା କରାଯାଇଛି, ଯାହାର ଯେଉଁ କ୍ୟାଟେଗୋରୀ ହେଲା ବ୍ଲୁ। ତ ଆଗରୁ କେତେ ଥିଲା? ଚାରିଟା। ତ ଏବେ ନୂଆ କ୍ୟାଟେଗୋରୀ ପାଞ୍ଚଟା କ୍ୟାଟେଗୋରୀ ହେଲା। ତ ଇଣ୍ଡଷ୍ଟ୍ରି ମାନଙ୍କର ପଲ୍ୟୁସନ୍ ବେସ୍ଡରେ, ତାଙ୍କର ପଲ୍ୟୁସନ୍ ଇଣ୍ଡେକ୍ସ ଉପରେ ନିର୍ଭର କରିକି ତାଙ୍କୁ କ୍ୟାଟେଗୋରୀ କରାଯାଏ। ତ ଗୋଟେ ନୂଆ କ୍ୟାଟେଗୋରୀ CPCB କରିଛନ୍ତି, ସେ କ୍ୟାଟେଗୋରୀ ହେଲା ବ୍ଲୁ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Ministry of AYUSH hosts Rashtriya Karmayogi Janseva Programme. ବୁଝିପାରିଲେ? ଯେଉଁ Ministry of AYUSH, Ayush ministry ଆମର ଯିଏ ରହିଛନ୍ତି, ସେ କ'ଣ କଲେ ନା ରାଷ୍ଟ୍ରୀୟ କର୍ମୟୋଗୀ ଜନସେବା ପ୍ରୋଗ୍ରାମ ଲଞ୍ଚ କରିଛନ୍ତି। ଦେଖନ୍ତୁ, Ministry of AYUSH conducted the second phase of the Rashtriya Karmayogi Janseva Programme to enhance the service orientation and professional skills of its employees. ତ ମିନିଷ୍ଟ୍ରି ଅଫ୍ ଆୟୁଷ କ'ଣ କରୁଛନ୍ତି? ତାଙ୍କର ଏମ୍ପ୍ଲୟୀମାନଙ୍କର, ବୁଝିପାରିଲେ, ପ୍ରଫେସନାଲ୍ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ରାଷ୍ଟ୍ରୀୟ କର୍ମୟୋଗୀ ଜନସେବା ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Jammu Kashmir CM launches e Sehat app for digital health care access. ବୁଝିପାରିଲେ? ତ ଆମର ଯେଉଁ ଜାମ୍ମୁ କାଶ୍ମୀର ଯେଉଁ ସିଟିଜେନ୍ ମାନେ ରହିଲେ, ତାଙ୍କର ସେମାନେ ଡିଜିଟାଲି ସେମାନେ ଯେମିତି ସୁବିଧା, ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ସେଥିପାଇଁ ବୋଲିକି ଇ ସେହତ ଆପ୍ ଜାମ୍ମୁ କାଶ୍ମୀରର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ଓମର ଅବଦୁଲ୍ଲା, ସିଏ ଲଞ୍ଚ କରିଛନ୍ତି। ଦେଖନ୍ତୁ, Jammu Kashmir Chief Minister Omar Abdullah launched the e Sehat app, a digital solution offering telediagnosis aimed at improving healthcare access, especially in remote areas. ବୁଝିଲେ? ଯେଉଁ ରିମୋଟ୍ ଏରିଆ ଗୁଡ଼ା ରହିଲା, ଯେଉଁଟାକି ଗାଁ ଗହଳି ବହୁତ, ଯେଉଁଥିକି କମ୍ୟୁନିକେସନ୍ ଏତେ ସୁବିଧା ନାହିଁ, ତ ସେଇଠି ଟେଲି ଡାଇଗ୍ନୋସିସ୍ ମାନେ ଫୋନ୍ରେ କଥାବାର୍ତ୍ତା ହେଇକି ସେମାନେ କେମିତି ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ, ତ ସେଇ ପାଇଁ ଗୋଟେ ଆପ୍ ଲଞ୍ଚ। ସେ ଆପ୍ ନାଁ ହେଲା ଇ ସେହତ ଆପ୍, ବୁଝିପାରିଲେ? ତ ଜାମ୍ମୁ କାଶ୍ମୀର CM ଯିଏ ଓମର ଅବଦୁଲ୍ଲା ରହିଛନ୍ତି, ସେଇ ଆପ୍ଟି ଲଞ୍ଚ କରିଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Telangana inaugurates T Shield cyber security lab. ବୁଝିପାରିଲେ? ତ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଛି ନା T Shield cyber security lab launch କରିଛି। କେଉଁଠି ନା ମେଡଚେଲ, ଯେଉଁ ପୋଲିସ ଟ୍ରେନିଂ କଲେଜ ରହିଲା ମେଡଚେଲରେ, ସେଇଠି ଏଇଟା ଲଞ୍ଚ କରିଛି। ଏଇଟା କ'ଣ ଦେଖନ୍ତୁ, Telangana government launch T Shield, the state's first cyber security hardware lab. ବୁଝିପାରିଲେ? ଯେଉଁ ତେଲେଙ୍ଗାନା ରାଜ୍ୟର ପ୍ରଥମ ସାଇବର ସିକ୍ୟୁରିଟିର ଯେଉଁ ହାର୍ଡ଼ୱେର୍ ଲ୍ୟାବ୍ ରହିଲା, ସେଇଟାକୁ ସେଠି ଲଞ୍ଚ କରାଯାଇଛି। କେଉଁଠି ନା ପୋଲିସ ଟ୍ରେନିଂ କଲେଜ ମେଡଚେଲ ଲଞ୍ଚ କରାଯାଇଛି, aimed at enhancing digital policing. ବୁଝିପାରିଲେ? ତ ଏଇଟା ତେଲେଙ୍ଗାନା କ'ଣ କରିଛି? ତାଙ୍କ ଷ୍ଟେଟ୍ର ପ୍ରଥମ cyber security hardware lab launch କରିଛନ୍ତି, ବୁଝିପାରିଲେ? ସାଇବର ସିକ୍ୟୁରିଟିର ହାର୍ଡ଼ୱେର୍ ଲ୍ୟାବ୍ଟା କେଉଁ ଲଞ୍ଚ କରିଛନ୍ତି ନା ପୋଲିସ ଟ୍ରେନିଂ କଲେଜ ମେଡଚେଲରେ ଲଞ୍ଚ କରିଛନ୍ତି, ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରୁଛନ୍ତି। ତାର ଯଦି ଦେଖିବା ଚାଲନ୍ତୁ ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, this new launch is expected to disable missiles and drones. ଦେଖନ୍ତୁ, ଆମର DRDO କ'ଣ କରିଛନ୍ତି? ଗୋଟେ ଲାଜର ଡିଟେକ୍ଟେଡ୍ ଏନର୍ଜି ୱେପନ୍ ସିଷ୍ଟମକୁ ଲଞ୍ଚ କରିଛନ୍ତି, ଯିଏକି କ'ଣ କରିବ? ସେ ଲାଜର ବିମ୍ ୟୁଜ୍ କରିକି ସେ କ'ଣ କରିବ ନା ଯେଉଁ ଆମର ଟାର୍ଗେଟ୍ ଗୁଡ଼ା ରହିଲା, ସେଗୁଡ଼ାକୁ ଡେଷ୍ଟ୍ରୟ କରିବ, ବୁଝିପାରିଲେ? ଦେଖନ୍ତୁ, the MK Phase 2 laser directed energy weapon DEW system is indigenously built and can disable enemy drones, missiles and antenna. ବୁଝିପାରିଲେ? ଯେଉଁ ଆମର ଏନିମି ଦେଶରୁ ଯେଉଁ ଡ୍ରୋନ୍ ମିସାଇଲ୍ ଆସିବ, ସେଗୁଡ଼ାକୁ ଲେଜର ବିମ୍ ୟୁଜ୍ କରିକି ସେଟାକୁ ନଷ୍ଟ କରିପାରିବ ବୋଲିକି ଏଇଟା ଆମର DRDO launch କରିଛି। ବୁଝିପାରିଲେ? ତ ସେଇଟା କ'ଣ ନା laser directed energy weapon system। ବୁଝିପାରିଲେ? ଯେଉଁଟାକି DEW, directed energy weapon system। ବୁଝିପାରିଲେ? ତ ଏହାଦ୍ୱାରା କ'ଣ ହେଇପାରିବ? ଆମର ଇଣ୍ଡିଆର ଡିଫେନ୍ସ ସେକ୍ଟରକୁ ବୁଷ୍ଟ ହେଇପାରିବ, ଯାହାଫଳରେ କ'ଣ ହେବ ନା ଏଇ ସେ ଏନିମି ଡ୍ରୋନ୍ ଗୁଡ଼ାକ ଥିବ, ମିସାଇଲ୍ ଗୁଡ଼ାକ ଯାହା ଥିବ, ସେଟାକୁ ସିଏ ଡିଟେକ୍ଟ କରିକି ସେଗୁଡ଼ିକୁ ନଷ୍ଟ କରିପାରିବ। ଠିକ୍ ଅଛି? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟେଣ୍ଟ ଆମର କ'ଣ ରହିଛି। IIT Bombay discovers host protein to combat germs. ବୁଝିପାରିଲେ? ଯେଉଁ ଆମର ଜର୍ମସ୍ ଗୁଡ଼ା ରହିଲେ, ଯେଉଁଟାକି ଆମର ମାଇକ୍ରୋବ୍ସ ଯେଉଁମାନେ ରହିଲେ, ଯେଉଁଟାକି protozoa, bacteria, fungi, virus, ଏ ଯେଉଁମାନେ ରହିଲେ, ବୁଝିପାରିଲେ? ତ ଏମାନେ କ'ଣ କରୁଛନ୍ତି? ସେମାନେ ଡିଜିଜ୍ ସ୍ପ୍ରେଡ୍ କରୁଛନ୍ତି। ତ ସେମାନଙ୍କୁ କମ୍ବାଟ୍ କରିବା ପାଇଁ, ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ତ IIT Bombay ଗୋଟେ ହଷ୍ଟ ପ୍ରୋଟିନ୍ ଡିସ୍କଭର କରିଛନ୍ତି। ଦେଖନ୍ତୁ କ'ଣ ଲେଖା ଅଛି। IIT Bombay researchers discovered a host protein that uses tweezer like mechanisms to eliminate germs before they harm the human body. ତ ଏଇଟା ଗୋଟେ ଭଲ ଡେଭଲପମେଣ୍ଟ ଆମର ସାଇନ୍ସ କ୍ଷେତ୍ରରେ, ଯେଉଁଟାକି ଆମର ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ। ତ କ'ଣ ହେବ ନା ସେମାନେ କ'ଣ କରିପାରିବେ, ଯାହାଫଳରେ ସେଇ ହଷ୍ଟ ପ୍ରୋଟିନ୍ଟା ଆମର କ'ଣ କରିପାରିବ ନା ଆମ ବଡ଼ିରେ ଜର୍ମ ଗୁଡ଼ାକ ଏଣ୍ଟ୍ରି କରିକି ଆମକୁ ହାର୍ମ କରିବା ପୂର୍ବରୁ ତେମେ ସେମାନଙ୍କୁ ନଷ୍ଟ କରିଦେବ। ବୁଝିପାରିଲେ? ସେଇ ଯେଉଁ ଅଣୁଜୀବମାନଙ୍କୁ। ବୁଝିପାରିଲେ? ତ ଏଇ ଷ୍ଟଡ଼ିଟା କିଏ ଏଟାକୁ ଲିଡ୍ କରିଛନ୍ତି ନା ପ୍ରଫେସର ଅନିର୍ବାନ ବାନାର୍ଜୀ। ବୁଝିପାରିଲେ? ଦେଖନ୍ତୁ, study led by Professor Anirban Banerjee reveals the protein acts as a special operations unit to detect and neutralize threats. ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରୁଥିବେ। ଦେଖନ୍ତୁ, ଏହାଦ୍ୱାରା କ'ଣ ହେବ? ଦେଖନ୍ତୁ, ଗୋଟେ ହଷ୍ଟ ପ୍ରୋଟିନ୍ ଯେଉଁ ଡେଭଲପ୍ କରିଛନ୍ତି, ଡିସ୍କଭର କରିଛନ୍ତି IIT Bombay, ଏହାଦ୍ୱାରା କ'ଣ ହେବ? ଯେଉଁ ଆମ ବଡ଼ିରେ ଦେଖନ୍ତୁ, ଯେଉଁ ମଧ୍ୟ ଆମକୁ ଦେଖନ୍ତୁ ଜ୍ୱର, ଖାସ, ଥଣ୍ଡା ଯେଉଁଟାକି ହେଲା ଭାଇରସ୍ ମାନେ କରନ୍ତି, ନହେଲେ ଅଲଗା ଯେତେ ସବୁ ଡିଜିଜ୍ ହେଲା, ସ୍ମଲ୍ ପକ୍ସ, ଚିକେନ୍ ପକ୍ସ, ଯେତେ ସବୁ ଡିଜିଜ୍ ଗୁଡ଼ା ରହିଲା, ସେଗୁଡ଼ା ଜର୍ମ, ସେଇ ରୋଗର ଜର୍ମ ଗୁଡ଼ା ଆମ ବଡ଼ିକୁ ଏଣ୍ଟ୍ରି କଲେ ହିଁ ସେମାନେ ଆମକୁ, ଆମର ଦେହକୁ ଖରାପ କରନ୍ତି। ବୁଝିପାରିଲେ? ତ IIT Bombay ଯେଉଁ ହଷ୍ଟ ପ୍ରୋଟିନ୍ଟା ଡିସ୍କଭର କରିଛନ୍ତି, ସେଇ ପ୍ରୋଟିନ୍ଟା ଯଦି ଆମ ବଡ଼ିରେ ଇଞ୍ଜେକ୍ଟ କରାଯିବ, ଯାହାଫଳରେ ସେଇ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ାକ ଆମକୁ କିଛି କରିପାରିବେ ନାହିଁ। ଠିକ୍ ଅଛି? ତ ଏଇଟା ଗୋଟେ ଭଲ ଡିସ୍କଭର ହେଇଛି ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ। ଏଇଟା କିଏ ଡିସ୍କଭର କରିଛନ୍ତି ନା ପ୍ରଫେସର ଅନିର୍ବାନ ବାନାର୍ଜୀ ଯିଏ ଅଛନ୍ତି, ଯିଏକି IIT ବମ୍ବେର, ସେଇଟାକୁ ଡିସ୍କଭର କରିଛନ୍ତି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Mirabai Chanu appointed chairperson of Athletes Commission. ଦେଖନ୍ତୁ, ମୀରାବାଇ ଚାନୁ ଯିଏ ରହିଛନ୍ତି, ଅଲମ୍ପିକ୍ ସିଲଭର ମେଡ଼ାଲ ଯିଏ ଥିଲେ, ବୁଝିପାରିଲେ? ସିଏ କ'ଣ ହେଇଛନ୍ତି ନା ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର ଚେୟାରପର୍ସନ୍ ହିସାବରେ ଇଲେକ୍ଟେଡ଼ ହେଇଛନ୍ତି। ବୁଝିପାରିଲେ? କ'ଣ ଲେଖାଯାଇଛି ଦେଖନ୍ତୁ ନା ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର ଆଥଲେଟ୍ସ କମିଶନର ସେ ଚେୟାରମ୍ୟାନ୍ ହିସାବରେ ସିଏ ଆପଏଣ୍ଟ ହେଇଛନ୍ତି। ବୁଝିପାରିଲେ? ଯିଏକି ଆମର ମୀରାବାଇ ଚାନୁ, ଯିଏକି ଅଲମ୍ପିକ୍ର ସିଲଭର ମେଡ଼ାଲିଷ୍ଟ ଥିଲେ, ଆଉ ତାଙ୍କ ସହିତ ଏସ୍ ସତୀଶ କୁମାର ଭାଇସ୍ ଚେୟାରପର୍ସନ୍ ହିସାବରେ ଇଲେକ୍ଟେଡ଼ ହେଇଛନ୍ତି। ବୁଝିପାରିଲେ? ତ Indian weight lifting federation IDLFର, IWLFର athletic commissioner ଇଏ ଚେୟାରମ୍ୟାନ୍ ହିସାବରେ ଏବଂ ଏସ୍ ସତୀଶ କୁମାର ଭାଇସ୍ ଚେୟାରପର୍ସନ୍ ହିସାବରେ ଇଲେକ୍ଟେଡ଼ ହେଇଛନ୍ତି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ତାଙ୍କ ନାଁ ମନେ ରଖନ୍ତୁ, ମୀରାବାଇ ଚାନୁ, ଯିଏକି କେଉଁଥିର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟେଡ଼ ହେଲେ ନା IDLF, Indian weight lifting ଫେଡେରେସନର athletics commissioner chairman ହିସାବରେ ଆପଏଣ୍ଟ ହେଇଛନ୍ତି। ଠିକ୍ ଅଛି? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Gabon military leader Brice Oligui Nguema wins election. ବୁଝିପାରିଲେ? ତ ଗେବନ୍ ଦେଶ ରହିଛି, ଆଫ୍ରିକାନ୍ କଣ୍ଟ୍ରି। ବୁଝିପାରିଲେ? ଦେଖନ୍ତୁ, ଗେବନ୍ କ'ଣ? Gabon is a country along the Atlantic coast of Central Africa. Central ଆଫ୍ରିକାର ଗୋଟେ କଣ୍ଟ୍ରି ଅଛି, ଯେଉଁଟାକି ଗେବନ୍ କହନ୍ତି। ତ ଗେବନ୍ର ଯିଏ ମିଲିଟାରୀ ଲିଡର ଥିଲେ ବ୍ରିସ୍ ଓଲିଗି ନଗୁଏମା, ସିଏ କ'ଣ କରୁଛି? ଇଲେକ୍ସନ୍ ଜିତିଛନ୍ତି। ଦେଖନ୍ତୁ କ'ଣ ଲେଖା ଅଛି। Brice Oligui Nguema, the military leader who led the 2023 coup, won Gabon's presidential election with 90% of the vote. ବୁଝିପାରିଲେ? ତ ସେ କ'ଣ ଗେବନ୍ର ଲୋକଙ୍କଠାରୁ 90% ଭୋଟ୍ ପାଇକି ଯେଉଁ ପୂର୍ବତନ ମିଲିଟାରୀ ଲିଡର ଥିଲେ, ଯାହାଙ୍କ ଦ୍ୱାରା କ'ଣ ଥିଲା, 2023ର ଯେଉଁ କପ୍, ମିଲିଟାରୀ କପ୍ ଯେଉଁ ଅର୍ଗାନାଇଜ୍ ହେଇଥିଲା ତାଙ୍କ ଗଭର୍ଣ୍ଣମେଣ୍ଟକୁ ଡିଷ୍ଟାବିଲାଇଜ୍ କରିବା ପାଇଁ, ତ ସିଏ ଆଜି ଜିତିଛନ୍ତି। ସିଏ ଇଲେକ୍ସନ୍, ତାଙ୍କର ପ୍ରେସିଡେଣ୍ଟାଲ ଇଲେକ୍ସନ୍ ଜିତିଛନ୍ତି। ବୁଝିପାରିଲେ? ତାଙ୍କ ନାଁ ହେଲା ବ୍ରିସ୍ ଓଲିଗି ନୁଗେମା। ବୁଝିପାରିଲେ? ଗେବନ୍ର ଯିଏ ମିଲିଟାରୀ, ପୂର୍ବତନ ମିଲିଟାରୀ ଲିଡର ଥିଲେ, ସିଏ ପ୍ରେସିଡେଣ୍ଟ ହିସାବରେ ଜିତିଛନ୍ତି ଏବଂ ଆପଏଣ୍ଟେଡ଼ ହେଇଛନ୍ତି। ବୁଝିପାରିଲେ? ଦେଖନ୍ତୁ, Nguema, who ended 55 years of Bongo family rule, promised to restore dignity to the Gabonese people. ବୁଝିପାରିଲେ? ତ ଗେବନିଜ୍ ପିଲାଙ୍କର, ଗେବନିଜ୍ ଲୋକଙ୍କୁ ମାନଙ୍କର ପୁଣି ଥରେ ତାଙ୍କର ଡିଗ୍ନିଟି, ତାଙ୍କର ଯେଉଁ ପ୍ରେଷ୍ଟିଜ୍ ଫେରାଇବା ପାଇଁ ସେ ସେଇଟା ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ବୁଝିପାରିଲେ? ଏବଂ ସିଏ ନୂଆ ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟେଡ଼ ହେଇଛନ୍ତି। ବୁଝିପାରିଲେ? ତାଙ୍କ ନାଁ ହେଲା ବ୍ରିସ୍ ଓଲିଗି ନୁଗେମା। ତ ଏଥିରେ ଆପଣ ଏକ୍ଜାମ୍ ପାଇଁ ଆଉ କ'ଣ ମନେ ରଖିବାରେ, ଦେଖନ୍ତୁ, ଗେବନ୍ର କ୍ୟାପିଟାଲ ହେଉଛି କ'ଣ ଆପଣଙ୍କର ଲିବ୍ରିଭିଲି। ବୁଝିପାରିଲେ? ତ ଆପଣ ଗେବନ୍ର କ୍ୟାପିଟାଲ ମନେ ରଖନ୍ତୁ ଲିବ୍ରିଭିଲି। ଠିକ୍ ଅଛି? ତାଙ୍କର ନୂଆ ପ୍ରେସିଡେଣ୍ଟଙ୍କ ନାଁ କ'ଣ? ବ୍ରିସ୍ ଓଲିଗି ନୁଗେମା। ଠିକ୍ ଅଛି? କ୍ୟାପିଟାଲ ହେଲା ଲିବ୍ରିଭିଲି। ଠିକ୍ ଅଛି? ଆପଣମାନେ ଏଇସବୁ ଗୁଡ଼ା ମନେ ରଖନ୍ତୁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟେଣ୍ଟ କ'ଣ ରହିଛି।
ଦେଖନ୍ତୁ, UAE chairs Interpol Committee on Governance, ବୁଝିପାରିଲେ ତ? UAE ଆମର ଯେଉଁ କ'ଣ ରହିଛି, ୟୁନାଇଟେଡ୍ ଆରବ ଏମିରେଟ୍ସ କ'ଣ କରୁଛି? ଇଣ୍ଟରପୋଲ୍ ଯେଉଁ ଇଣ୍ଟରନ୍ୟାସନାଲ୍ ପୋଲିସ କ୍ରିମିନାଲ ଅର୍ଗାନାଇଜେସନ୍ ଯେଉଁ ରହିଛି, ସେ କ'ଣ କରୁଛି? ତାର କମିଟି ଅନ୍ ଗଭର୍ଣ୍ଣାନ୍ସକୁ ସେ ଚେୟାର କରିଛନ୍ତି, ବୁଝିପାରିଲେ? ମାନେ ସେଇଟାର ଚେୟାର ହିସାବରେ, ମାନେ ସେ ସେଇ ମିଟିଂ କମିଟିଟାକୁ ଚେୟାର କରିଛନ୍ତି। ଆଉ ଦେଖନ୍ତୁ, the UAE led by Ministry of Interior has been elected to chair Interpol's Committee on Governance, ବୁଝିପାରିଲେ? ଯେଉଁ ଇଣ୍ଟରନ୍ୟାସନାଲ୍ ପୋଲିସ ଅର୍ଗାନାଇଜେସନ୍ ଅଛନ୍ତି, ତାର କମିଟି ଅନ୍ ଗଭର୍ଣ୍ଣାନ୍ସକୁ ସିଏ କିଏ ଚେୟାର କରିବ ନା UAE, ବୁଝିପାରିଲେ? ଦେଖନ୍ତୁ, ଆଶା କରୁଛି ଆପଣ ବୁଝିପାରିଲେ। ତ ସେ ତାର ଚେୟାରପର୍ସନ୍ ହିସାବରେ ସେ ଇଲେକ୍ଟେଡ୍ ହେଇଛନ୍ତି, ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ଅଛି, Interpol's International Police Organisations Committee on ଗଭର୍ଣ୍ଣାନ୍ସକୁ କିଏ ଚେୟାର କରିବ? UAE। ଆପଣମାନେ ଏଇଟା ମନେ ରଖନ୍ତୁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। Uttar Pradesh's Banarasi Shehnai receives GI tag, ବୁଝିପାରିଲେ? ଯେଉଁ the Banarasi Shehnai, a culturally significant musical instrument, received the geographical indication tag celebrated at a public event in Varanasi. ତ ବୁଝିପାରିଲେ ତ, ବାରାଣସୀର ଯେଉଁ ବନାରସୀ ସେହନାଇ ଅଛି, ସେ କ'ଣ କଲା? GI tag ବା ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ସିଏ ରିସିଭ୍ କରିଛି, ଯେଉଁଟାକି ଗୋଟେ ଭଲ ମୋମେଣ୍ଟ ଅଟେ, ଠିକ୍ ଅଛି। ତ ଦେଖନ୍ତୁ କ'ଣ ଅଛି, Prime Minister Narendra Modi personally handed over the GI certificate to artisan Ramesh Kumar, honouring the instrument's rich heritage, ବୁଝିପାରିଲେ ତ? ଯିଏ ଏଇ ଯେଉଁ ଆମର ଏଇ ଯେଉଁ ବନାରସୀ ସେହନାଇର ଯିଏ ଡେଭଲପ୍ କରିଛନ୍ତି, ଯାହାଙ୍କ ନାଁ ହେଲା ରମେଶ କୁମାର, ତାଙ୍କୁ ସେ GI certificate ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହ୍ୟାଣ୍ଡ ଓଭର କରିଛନ୍ତି, ବୁଝିପାରିଲେ? The Banarasi Shehnai gained global fame through Ustad Bismillah Khan's performance. ଆପଣମାନେ ଜାଣିଥିବେ, ଉସ୍ତାଦ ବିସ୍ମିଲ୍ଲା ଖାନ୍ ଯିଏ ଥିଲେ, ସିଏ ହେଉଛନ୍ତି ସେହନାଇର ସେ ଗୋଟେ ବାଦ୍ୟକ ଥିଲେ, ବୁଝିପାରିଲେ ତ? ସେ ତାଙ୍କ ଯୋଗୁଁ ସେ ଯେଉଁ ସେହନାଇଟା ଫେମସ୍ ହେଇଥିଲା ଏବଂ ସେ ଆଜି GI tag receive କରିଛି, ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟା କ'ଣ ରହିଛି। ଦେଖନ୍ତୁ, IIT Bombay graduate launches free website of Sanskrit literature, ବୁଝିପାରିଲେ? ଯେଉଁ ସଂସ୍କୃତ ସାହିତ୍ୟ ରହିଛି, ତାର ଗୋଟେ ଫ୍ରି ୱେବସାଇଟ୍ ଲଞ୍ଚ କରିଛନ୍ତି IIT ବମ୍ବେର ଜଣେ ଗ୍ରାଜୁଏଟ୍, ବୁଝିପାରିଲେ? ଦେଖନ୍ତୁ, to bring together Sanskrit literature and reading tools, Antariksh Bothale, a software engineer from Jodhpur in Rajasthan, launched sanskritsahitya.org, a free website for anyone desiring quick access to Sanskrit literary texts, bringing his academic and professional experience in natural language processing into the field of Sanskrit literature. ତ ଦେଖନ୍ତୁ, ଯେଉଁ IIT ବମ୍ବେର ଜଣେ ଗ୍ରାଜୁଏଟ୍ ଯିଏ ଅଛନ୍ତି, ଅନ୍ତରୀକ୍ଷ ବୋଥାଲେ, ଯିଏକି ରାଜସ୍ଥାନର ଅଛନ୍ତି, ସେ ଗୋଟେ ନୂଆ ଫ୍ରି ୱେବସାଇଟ୍ ଲଞ୍ଚ କରିଛନ୍ତି, sanskritsahitya.org launch କରିଛନ୍ତି, ଯେଉଁଠାରେ କି ଆପଣମାନେ କ'ଣ ପାଇପାରିବେ ନା ସଂସ୍କୃତ ସାହିତ୍ୟ ଉପରେ ଯେତେ ସବୁ ବିଭିନ୍ନ ପ୍ରକାର ଯେଉଁ ବୁକ୍ ରହିଛି, ଯାହା ସବୁ ଟେକ୍ସଟ ରହିଛି, ଆପଣମାନେ ପାଇପାରିବେ ଫ୍ରିରେ, ବୁଝିପାରିଲେ ତ? ଏଇଟା ଗୋଟେ ଭଲ କଥା, ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ସଂସ୍କୃତ ସାହିତ୍ୟ ପ୍ରେମୀ ଅଛନ୍ତି, ସେମାନେ ସେଇ ୱେବସାଇଟ୍ ଯେଉଁଟାକି ଲେଖା ହେଇଛି sanskritSahitya.org ଯାଇକି ଆପଣମାନେ ସେ ସବୁ ଜିନିଷକୁ ଆକ୍ସେସ୍ କରିପାରିବେ, ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଦେଖନ୍ତୁ, ଏହାଦ୍ୱାରା ଆମର 17 ଏପ୍ରିଲ 2025 ସମସ୍ତ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକ ସରିଯାଇଛି, ଠିକ୍ ଅଛି। ଆଉ ମୋ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଡେଟ୍ର ମୁଁ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ିକ ଆଣିବି। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଏକ୍ସପ୍ଲେନେସନ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଡେଲି ରେଗୁଲାରଲି ଅପଡ଼େଟ୍ ହେଇକି ରହିପାରିବେ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ରେଗୁଲାରଲି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଆପଣମାନଙ୍କୁ ମୁଁ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ଆଣି ଦେଉଥିବି, ଯାହାଫଳରେ କି ଆପଣମାନଙ୍କୁ ଆପଣଙ୍କ ଏକ୍ଜାମ୍ରେ ହେଲ୍ପ ହେଇପାରିବ। ଏବଂ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଥାନ୍ତୁ। ରହୁଛି, ଧନ୍ୟବାଦ।